ଗ୍ୟାରେଣ୍ଟି ୱାର୍ଡ଼ଟା ଆସିଲା କେଉଁଠୁ ଆପଣ ପ୍ରଥମେ ଦେଖନ୍ତୁ। କଂଗ୍ରେସ ପ୍ରଥମେ ଗ୍ୟାରେଣ୍ଟି ଦେଲା, ବିଭିନ୍ନ ରାଜ୍ୟରେ ଆମେ ଗ୍ୟାରେଣ୍ଟି ଦେଲୁ ଜନତାଙ୍କୁ। ଆଉ ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ତାଙ୍କର ମ୍ୟାନିଫେଷ୍ଟୋ ଦିଅନ୍ତି, ଇସ୍ତାହାର କରାଣନ୍ତି, ସଂକଳ୍ପପତ୍ର ଆଣନ୍ତି, ବହୁତ କିଛି ତା ଦେହରେ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି। କଂଗ୍ରେସ ଅତୀତରେ ଅନେକ ପ୍ରତିଶ୍ରୁତି ଦେଇଥିଲା, ପାଳନ କରିଥିଲା। ଆମେ ଜନତାଙ୍କୁ ଅଧିକାର ଦେଇଥିଲୁ, ଫରେଷ୍ଟ ରାଇଟ୍ ଆକ୍ଟ ଆଣିକି ଆଦିବାସୀମାନଙ୍କୁ ଏଜୁକେସନ୍ ରାଇଟ୍ସ ଦେଇଥିଲୁ, ରାଇଟ୍ ଟୁ ଏଜୁକେସନ୍ ଏବଂ RTI ଆଣିଥିଲୁ। ବିଭିନ୍ନ ଅଧିକାର ଜନତାଙ୍କୁ ଦେଇଥିଲୁ ଆମର ସଂକଳ୍ପପତ୍ର ମାଧ୍ୟମରେ। ତେଣୁ 2014 ପରେ ହଠାତ୍ ନରେନ୍ଦ୍ର ମୋଦି ସାହାବ ଯେଉଁଭଳି ଭାବରେ ଜୁମଲାର ବର୍ଷା କଲେ ଦେଶରେ, କୌଣସି ସଂକଳ୍ପ ତାଙ୍କର ରହିଲାନି। ଇସ୍ତାହାରରେ ଯାହା କହିଥିଲେ ବିଜେପି ଏବଂ ସମାନ ରାସ୍ତାରେ ଗଲା ବିଜୁ ଜନତା ଦଳ ମଧ୍ୟ। ଯୁବକଙ୍କୁ ନିଯୁକ୍ତିଠୁ ଆରମ୍ଭ କରି, ଚାଷୀଙ୍କ ଆୟକୁ ଦୁଇ ଗୁଣଠୁ ଆରମ୍ଭ କରି, ଦରଦାମ ବୃଦ୍ଧି କମେଇ ଦେବୁ, ବିଭିନ୍ନ ଜିନିଷ ଲୋକଙ୍କୁ ଭୁଆଁ ବୁଲେଇବା ଆରମ୍ଭ କଲେ, ମିଥ୍ୟା ପ୍ରତିଶ୍ରୁତିର ସୌଦାଗର ପାଲଟିଗଲେ। ସେଥିପାଇଁ କଂଗ୍ରେସ ଆରମ୍ଭ କଲା ଏ ଦେଶରେ ଗ୍ୟାରେଣ୍ଟି ଶବ୍ଦ ଏବଂ ଗ୍ୟାରେଣ୍ଟି ଆମେ ଜନତାଙ୍କୁ ଦେଲୁ। ଯୁବକଙ୍କ ପାଇଁ ଗ୍ୟାରେଣ୍ଟି ନେଇକି ଆସିଥିଲୁ, ତେଲେଙ୍ଗାନା ହେଉ, କର୍ଣ୍ଣାଟକ ହେଉ, ରାଜସ୍ଥାନ ହେଉ, ଏଠୁ ଗ୍ୟାରେଣ୍ଟି କଂଗ୍ରେସ ଆରମ୍ଭ କଲା। କଂଗ୍ରେସକୁ ଫଲୋ କରିକି ନରେନ୍ଦ୍ର ମୋଦି ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି। ଆରେ, ମୋଦି ଗ୍ୟାରେଣ୍ଟି ତ କେବଳ ମିଛ କହିବା। ମୋଦିଙ୍କର ଗ୍ୟାରେଣ୍ଟି କ'ଣ ଥିଲା? ଆଉ ଯେଉଁ କଥା ଆପଣ ବିଜୁ ଜନତା ଦଳ କଥା କହୁଛନ୍ତି, ତାମିଲନାଡ଼ୁ ଏବଂ ଅନ୍ୟ ରାଜ୍ୟରୁ କଣ୍ଟ୍ରାକ୍ଟରକୁ ଅଣାଯାଇକି ରାଜ୍ୟରେ କାନ୍ଥ ବାଡ଼ରେ ସ୍କୁଲର, ହସ୍ପିଟାଲର ରୂପାନ୍ତରୀକରଣ ନାଁରେ କେବଳ ରଙ୍ଗ ବୋଳା ହେଇଛି। ତେଣୁ ଗ୍ୟାରେଣ୍ଟି ଶବ୍ଦର ପ୍ରକୃତ ଆମେ ଯାଇକି ଆପଣ ଦେଖନ୍ତୁ, ପ୍ରଥମ କ୍ୟାବିନେଟ୍ରେ କର୍ଣ୍ଣାଟକରେ ଯେତେବେଳେ ସରକାର ହେଲା, ଯେଉଁ ଗ୍ୟାରେଣ୍ଟି ଆମେ ଦେଇଥିଲୁ, ପ୍ରଥମ କ୍ୟାବିନେଟ୍ରେ ତାହା ପୂରଣ କଲୁ। ତେଲେଙ୍ଗାନାରେ ଯେଉଁ ଗ୍ୟାରେଣ୍ଟି ଦେଇଥିଲୁ ଜନତାଙ୍କୁ, ପ୍ରଥମ କ୍ୟାବିନେଟ୍ରେ ସେ ପ୍ରତିଶ୍ରୁତି ପାଳନ କଲୁ। ତା ପୂର୍ବରୁ ଆମେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଯେତେବେଳେ ସରକାରରେ ଆସିଥିଲୁ, ଚାଷୀ ଋଣ ଛାଡ଼ କରିବ ବୋଲି ଆମେ ପ୍ରତିଶ୍ରୁତି ଦେଇଥିଲୁ, ସାଙ୍ଗେ ସାଙ୍ଗେ କରିଥିଲୁ। ତେଣୁ ଆମେ ଗ୍ୟାରେଣ୍ଟିକୁ ପାଳନ କରିଛୁ। ଗ୍ୟାରେଣ୍ଟି ଶବ୍ଦର ପ୍ରକୃତ ଯଦି କିଏ ସେ ଜନତା ବିଶ୍ୱାସ କରୁଛନ୍ତି, କେବଳ କଂଗ୍ରେସ ପାର୍ଟିର। ଏମାନଙ୍କର ଗ୍ୟାରେଣ୍ଟି ବୋଲି କିଛି ନାହିଁ। ଇଏ କଂଗ୍ରେସକୁ ଫଲୋ କରିକି, ଯେହେତୁ କଂଗ୍ରେସ ଗ୍ୟାରେଣ୍ଟିଟା ସଫଳ ହେଲା ତଳେ, ତେଣୁ ଇଏ ତାକୁ ଫଲୋ କରିକି ଶବ୍ଦଟାକୁ ବ୍ୟବହାର କରୁଛନ୍ତି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଆମେ ଅଲରେଡ଼ି ସଫଳତା ପାଇଛୁ, ଆମେ ଆମ ଗ୍ୟାରେଣ୍ଟିକୁ ସଫଳ ରୂପାୟନ କରିଛୁ। ମୁଁ ଆପଣଙ୍କୁ କହିଲି, ତେଲେଙ୍ଗାନାରେ, କର୍ଣ୍ଣାଟକରେ ଯେଉଁ ଗ୍ୟାରେଣ୍ଟି ଆମେ ଦେଇଥିଲୁ ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ଦଳିତ ସବୁ ବର୍ଗଙ୍କୁ ଯେଉଁ ଗ୍ୟାରେଣ୍ଟି ଦେଇଥିଲୁ, ତାକୁ ପୂରଣ କଲୁ ପ୍ରଥମ କ୍ୟାବିନେଟ୍ରେ। ତେଣୁ ବର୍ତ୍ତମାନ ଏ ରାଜ୍ୟରେ ଆମେ ଗ୍ୟାରେଣ୍ଟି ନେଇକି ଆସିଛୁ। ଯୁବକଙ୍କୁ ଆମେ ଷ୍ଟାଇପେଣ୍ଡ, ପ୍ରତି ବେକାରୀ ଭତ୍ତା 3000 ଦେବୁ, 5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବୁ, ଚାଷୀଙ୍କୁ ତାଙ୍କ ଋଣ ଛାଡ଼ କରେଇବୁ, 3000 ଟଙ୍କାରେ ଆମେ କୁଇଣ୍ଟାଲ ଧାନ କୁଇଣ୍ଟାଲକୁ 3000 ଟଙ୍କା MSP fix କରାଉଛୁ। ଆମେ ଚାଷୀଙ୍କ ଋଣ ଛାଡ଼ କରିବା ସହିତ ଅନ୍ୟାନ୍ୟ ସୁବିଧା ଚାଷୀଙ୍କୁ ଦେବୁ, 500 ଟଙ୍କାରେ ଗ୍ୟାସ୍ ଦେବୁ ଘର ପିଛା ଲୋକମାନଙ୍କୁ, ମହିଳାମାନଙ୍କୁ ପ୍ରତ୍ୟେକ ଘରର ମହିଳା ମୁଖିଆଙ୍କୁ ଆମେ 2000 ଟଙ୍କା ଦେବୁ ଏବଂ ଦଳିତ ଆଦିବାସୀ ମହିଳା ମୁଖିଆଙ୍କୁ 3000 ଟଙ୍କା ଦେବୁ। ତେଣୁ ବିଭିନ୍ନ ସ୍ୱାସ୍ଥ୍ୟ ବୀମା 25 ଲକ୍ଷ ଟଙ୍କାର ଅଛି, ପେସା ଆଇନ ଲାଗୁ କରିବୁ, ବିଭିନ୍ନ ବର୍ଗକୁ ଆମେ ଗ୍ୟାରେଣ୍ଟି ଦେଇଛୁ ଏବଂ ଏ ଗ୍ୟାରେଣ୍ଟିର ସଫଳ ଆମେ କରିଛୁ, ଲୋକ ଦେଖିଛନ୍ତି। ତେଣୁ ଆମ ଗ୍ୟାରେଣ୍ଟିକୁ ଲୋକ ବିଶ୍ୱାସ କରୁଛନ୍ତି।